ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 20 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଅବପାତ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଏହା ପାରାଦୀପଠାରୁ ଦକ୍ଷିଣ ଦିଗରେ ପ୍ରାୟ 1040 କିଲୋମିଟର ଦୂରରେ ରହୁଛି। ଶେଷରେ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହାର 24 ଘଣ୍ଟା ପରେ ତୀବ୍ର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। 18 ତାରିଖ ସକାଳ ବେଳା ଏହା ଆହୁରି ଶକ୍ତି ସଂଗ୍ରହ କରି ଅତି ତୀବ୍ର ସାମୂହିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଆଇଏମଡିର ଆକଳନ ଅନୁସାରେ ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ସ୍ଥଳଭାଗରେ ମାଡ଼ ହେବ ବାତ୍ୟା ଅମ୍ଫାନ। ବର୍ତ୍ତମାନ ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଉପକୂଳ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଓଡ଼ିଶାରେ 18 ତାରିଖରୁ ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ତେବେ କାଲି ସନ୍ଧ୍ୟା ପରେ ବାତ୍ୟା କେଉଁ ଆଡ଼କୁ ଯିବ, ଓଡ଼ିଶା ମୁହାଁ ହେବ କି ପଶ୍ଚିମବଙ୍ଗ ମୁହାଁ ହେବ, ଏନେଇ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କାରଣ ଗଭୀର ଅବପାତ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ରିକର୍ଭ ବା ଦିଗ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ ହେବା ପରେ ବାତ୍ୟା କେଉଁ ଆଡ଼କୁ ଯିବ ଏବଂ କେଉଁଠି ମାଡ଼ ହେବ ଏନେଇ ସଂକେତ ମିଳିବ।
ବାତ୍ୟା ଅମ୍ଫାନର ଗତିବିଧିକୁ ନେଇ ଆଗାମୀ 5 ଦିନର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅମ୍ଫାନ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ ଥିବାବେଳେ ଏହା 18 ତାରିଖ ବେଳକୁ ଭୟଙ୍କର ବାତ୍ୟା ଓ 19 ତାରିଖ ରାତି ସୁଦ୍ଧା ଭୀଷଣ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଆଇଏମଡି। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେଉଥିବା ବେଳେ ରିକର୍ଭ ବା ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ, ଅର୍ଥାତ୍ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ଚାଲିଯିବ।
ଆମେ ଅନୁମାନ କରୁଛୁ ଯେ ଇଏ 20 ତାରିଖ ସକାଳ ସମୟରେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ନର୍ଥ ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 19 ତାରିଖରୁ ଆପଣଙ୍କର ଓଡ଼ିଶା ଉପକୂଳରେ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପବନ ବଢ଼ିବାକୁ ଲାଗିବ, ସମୁଦ୍ର ମଧ୍ୟ ଅଶାନ୍ତ ହେବ।
17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ ନର୍ଥ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ।
ଏବେ ଦେଖନ୍ତୁ ଆଗାମୀ 3 ଦିନରେ ଅମ୍ଫାନର ରୂପରେଖ କେମିତି ରହିବ। 18 ତାରିଖ ସୋମବାର ସକାଳ 5:30 ବେଳକୁ ଭୟଙ୍କର ବାତ୍ୟାର ରୂପ ନେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଯାଏଁ ରହିବ ଏବଂ ଏହା 145 କିଲୋମିଟର ଯାଏଁ ଯାଇପାରେ। ସେହିପରି 18 ତାରିଖ ସନ୍ଧ୍ୟା 5:30 ବେଳକୁ ଏହା ଭୟଙ୍କର ବାତ୍ୟାର ରୂପ ନେଇଥିବା ବେଳେ ପବନର ବେଗ 135ରୁ 145 ଓ ସର୍ବାଧିକ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 19 ତାରିଖ ମଙ୍ଗଳବାର ସକାଳ 5:30 ସୁଦ୍ଧା ଏହା ଭୟଙ୍କର ବାତ୍ୟା ଆକାରରେ ରହିଥିବା ବେଳେ ପବନର ବେଗ 155ରୁ 165 କିଲୋମିଟର ଏବଂ ଘଣ୍ଟା ପ୍ରତି ଏହା 180 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 19 ତାରିଖ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା 5:30 ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଭୀଷଣ ଭୟଙ୍କର ବାତ୍ୟାର ରୂପ ନେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଏବଂ ସର୍ବାଧିକ 200 କିଲୋମିଟର ଯାଏଁ ଯାଇପାରେ। 20 ତାରିଖ ବୁଧବାର ସକାଳୁ ମଧ୍ୟ ଏହା ସେହି ଭୀଷଣ ଭୟଙ୍କର ବାତ୍ୟା ରୂପରେ ରହିଥିବ। ଏହି ସମୟରେ ପବନର ବେଗ 160ରୁ 170 କିଲୋମିଟର ପର୍ଯ୍ୟନ୍ତ ଏବଂ ସର୍ବାଧିକ 190 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ବୁଧବାର ସନ୍ଧ୍ୟା 5:30 ସୁଦ୍ଧା ଏହା ଧୀରେ ଧୀରେ ଦୁର୍ବଳ ହୋଇ ଭୟଙ୍କର ବାତ୍ୟାର ରୂପ ନେବ ଏବଂ ଏହି ସମୟରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 170 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
19 ତାରିଖ ଦିନ ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ସମୁଦ୍ର ଭିତରେ ତାର ରହିବ, ଘଣ୍ଟା ପ୍ରତି ବେଗ। ଆଉ 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ।
ଯେତେବେଳେ ସାଇକ୍ଲୋନ୍ ଯେଉଁ ଇଣ୍ଟେନ୍ସିଟି ରହୁଛି ଅଧିକ, କାରଣ ଏବେ ବି ଆଇଏମଡି ଫୋରକାଷ୍ଟ କଲାଣି ଯେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ। ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ, ତାର ସ୍ପିଡ୍ ବି ଅଧିକା ରହୁଛି 160-70 kilometre per hour ଏବଂ ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଷ୍ଟିୟରିଂ କରେଣ୍ଟ ରହୁଛି 12 କିଲୋମିଟର ୱିଣ୍ଡର ଫ୍ଲୋ, ତା ଛଡ଼ା ସବଟ୍ରପିକାଲ ରିଜ୍ ରହୁଛି, ତାର ପ୍ରଭାବ ଯଦି କୌଣସି କାରଣରୁ ଡାଇରେକ୍ସନ୍ ଚେଞ୍ଜ କଲା, ତାହେଲେ ଓଡ଼ିଶାର very close to Odisha coast, Ganjam, Puri ଦେଇକରି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା ଭିତରେ ପଶିକିରି ବି ଯାଇପାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାର 12ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଜପତି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। 20 ତାରିଖ ବେଳକୁ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ 18, 19, 20 ତାରିଖରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 75 କିଲୋମିଟର ଯାଏଁ ରହିପାରେ। 20 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳକୁ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ଯାଏଁ ରହିବା ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ, DG police, DG fire service ଏବଂ ବରିଷ୍ଠ ସଚିବମାନଙ୍କ ସହ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ ଯୋଗେ ଏଇ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମାନେ ପ୍ରସ୍ତୁତିକୁ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ରିଭ୍ୟୁ କରିଥିଲେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଥିବା କହିଛନ୍ତି ଏସ୍ଆର୍ସି। ବିଶେଷକରି ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କୋଭିଡ କେୟାର ସେଣ୍ଟର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆସନ୍ତା 19, 20 ତାରିଖ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସଜାଗ ଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।